ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ୧୬ ନମ୍ବର ଜାତୀୟ ରାଜପଥ କୁହୁଡି ଓଭର ବ୍ରିଜ ଉପରେ ସିରିଜ ଦୁର୍ଘଟଣା, ଚାରି ଗୁରୁତର। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଓଭରବ୍ରିଜ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଓଭରବ୍ରିଜ ଉପରେ ମେଡିସିନ ବୋଝେଇ ପିକଅପ୍ ଭ୍ୟାନ୍ ଖରାପ ହେବାରୁ ମରାମତି ପାଇଁ ଗ୍ୟାରେଜରୁ ମିସ୍ତ୍ରୀ ଆଣିଥିଲେ ମାଲିକ। ପିକଅପ୍ ଭ୍ୟାନ୍ ପଛରେ ମାଲିକଙ୍କ ଇନୋଭା କାର୍ ଛିଡ଼ା କରି ମେକାନିକ ମେଡିସିନ ଗାଡ଼ି ମରାମତି କରୁଥିଲେ। ଅଚାନକ ପଛରୁ ଦ୍ରୁତଗାମୀ ଗୋଟିଏ ମାଛ ଟ୍ରେ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଛିଡ଼ା ହୋଇଥିବା ଇନୋଭା କାରକୁ ଧକ୍କା ଦେବା ସହିତ ମେଡିସିନ ବୋଝେଇ ପିକଅପ୍କୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାରିଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଉଛନ୍ତି ଗାଡ଼ି ମରାମତି ମିସ୍ତ୍ରୀ ସଞ୍ଜୟ ଜେନା, ଘର ଛତିଆ, ବୟସ 21 ବର୍ଷ, ପ୍ରଦୀପ ସେଠୀ, ଘର ବାଲୁଙ୍ଗା, ବୟସ 52 ବର୍ଷ ଏବଂ ଗାଡ଼ି ଧକ୍କା ଦେଇଥିବା ଡ୍ରାଇଭର ସଞ୍ଜୟ ଜେନା। ତେବେ ସମସ୍ତଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।